ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଏକ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ମୁଁ ବର୍ତ୍ତମାନ ଆଣ୍ଠୁଆରେ ଅଛି। ଇଏ
ବହିଯାଇଛି, ସେପଟୁ ବହି ଆସିଛି, ଏପଟେ ଯାଇଛି। ଇଏ ଏଠି ହେଉଛି ଜଗନ୍ନାଥଙ୍କର ମନ୍ଦିର, ଜଗନ୍ନାଥଙ୍କର ପ୍ରତିମୂର୍ତ୍ତି ସ୍ଥାପିତ ହୋଇଛି।
ଇଏ ଦେଖନ୍ତୁ, ମୁଁ ଇଏ ହେଉଛି ଟୋଟାଲ ଗ୍ରାଉଣ୍ଡ ଦେଖାଉଛି। ଇଏ ଦେଖନ୍ତୁ, ସେଠି ଲକ୍ଷ୍ମୀ ନାରାୟଣଙ୍କ ମନ୍ଦିର। ଇଏ ହେଉଛି ଦୁଇ ଜଣ ରାଜା ଆଉ ରାଣୀ ଏଠି ରୁହନ୍ତି ଏ ମନ୍ଦିରରେ। ଚାଲନ୍ତୁ ଆଉ ମନ୍ଦିର ସମ୍ମୁଖ ଆଡ଼କୁ ଯିବା। ଇଏ ଦେଖନ୍ତୁ, ପୁରା ଗ୍ରାଉଣ୍ଡ ଅଛି। ବାବାଙ୍କ ସହିତ ଆମର ଭେଟ ହେଲା। ଇଏ ହେଉଛି ଲକ୍ଷ୍ମୀ ନାରାୟଣଙ୍କ, ଦେଖନ୍ତୁ ଇଏ ପ୍ରତିମୂର୍ତ୍ତି। ଇଏ କେତେ ସୁନ୍ଦର ପରିବେଶ ଲାଗୁଛି। ଇଏ ଦେଖନ୍ତୁ, ମାନେ ମନମୁଗ୍ଧକର ଲାଗୁଛି। ଆଉ ଏଠିର ମାନେ ପାଣି ପବନ ତ ପୁରା ମସ୍ତ ଲାଗୁଛି। ଆପଣଙ୍କୁ ମଧ୍ୟ ମୋ ଭିଡ଼ିଓ ଭଲ ଲାଗୁଥିବ। ଆଉ ଭିଡ଼ିଓକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ବଟନ୍କୁ ପ୍ରେସ୍ କରନ୍ତୁ, ଯାହାକି ମୁଁ ଆପଣଙ୍କୁ ଯେତେବେଳେ ବି ମୋର ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ଇଏ ଦେଖନ୍ତୁ, ମୁଁ ଯାଉଛି ଏବେ ପ୍ରାଚୀ ନଦୀ। ଇଏ ଦେଖ, ପ୍ରାଚୀ ନଦୀକୁ ଲାଗିଛି ଇଏ ଘାଟ। ଏଇ ଦେଖନ୍ତୁ, ଚାଲନ୍ତୁ ଟିକେ ପ୍ରାଚୀ ନଦୀର ପାଣିର ଟିକେ ସ୍ପର୍ଶ ନେଇଯିବା। ଏ ପ୍ରାଚୀ ନଦୀରେ ସୁଅ ରୁହେନି। ୱାଓ, କେତେ କୁଲ ଲାଗୁଛି ପାଣି। ଇଏ ଦେଖନ୍ତୁ, ରାଜାରାଣୀକୁ ମୁଁ ଡାକୁଛି, ସେ ମୋ ପଛ ପଛ, ଇଏ ଦେଖନ୍ତୁ, ମୋ ପଛ ପଛ ପଳେଇ ଆସୁଛନ୍ତି। କେତେ ପୁରା ସୁନ୍ଦର ଭାବରେ ବୋଲ ମାନିଛନ୍ତି ବାବାଙ୍କର। ଆଉ ଡାକିଦେଲେ, ଖାଇବା ପାଇଁ ଦେଇଦେଲେ ଶୀଘ୍ର ଶୀଘ୍ର ପଳେଇ ଆସନ୍ତି ପାଖକୁ। ଇଏ ପୁଣି ଦେଖନ୍ତୁ, ଆମେ ଯାଉଛୁ। ଇଏ ମହାଦେବଙ୍କର ମାନେ ଆବିର୍ଭାବ ହେଇଛି ଏଇଠି। କେତେ ସୁନ୍ଦର ଲାଗୁଛି ପରିବେଶ, ପକ୍ଷୀମାନଙ୍କର କୋଳାହଳ। ଉଃ, ଆପଣ ମାନେ ଯଦି ଏଇ ଜାଗା ଆସିବା ପାଇଁ ଚାହୁଁଛନ୍ତି, ମୁଁ ଆପଣଙ୍କୁ ମୋର ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି। ଆପଣ ସେଇ ଲୋକେସନ୍ ଆସି ଆପଣ ମଧ୍ୟ ଦର୍ଶନ କରି ଆପଣ ଯାଇପାରିବେ। ଇଏ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ରହୁଛି।
ଇଏ ହେଉଛି ରାମ ତୁଳସୀ ଗଛ। ଇଏ ହେଉଛି ରାମ ତୁଳସୀ ଗଛ।
ମୁଁ ତ ଫାଷ୍ଟ ଟାଇମ୍ ରାମ ତୁଳସୀ ଦେଖୁଛି, କେବେ ରାମ ତୁଳସୀ ମୁଁ ଦେଖିନଥିଲି।
ଗରୁଡ଼ଙ୍କ ପ୍ରତିମୂର୍ତ୍ତି।
ଇଏ ମୋ ପଛରେ ଯେଉଁ ଦେଖୁଛନ୍ତି, ଏଇଠି ଯଜ୍ଞ ହୁଏ। ଇଏ ସବୁ ତାର ଗ୍ରାଉଣ୍ଡ ଦେଖନ୍ତୁ। ଆଉ ବାବାଙ୍କ ସହିତ ସାକ୍ଷାତ ବେଳେ ସେ କହୁଥିଲେ କି ରାଜାରାଣୀ ସକାଳ ହେଲେ ମାନେ ଆସନ୍ତି, ସେ ନଦୀ କୂଳେ ହିଁ ରୁହନ୍ତି।
ଏବେ ଖରା ହେଇଗଲା।
ସକାଳେ ସେ ଖାଇବାକୁ ମାଗନ୍ତି ବାବାଙ୍କୁ। ଆଉ ଏଠି ହେଉଛି ସବୁ ମାନେ ଗଛଲତାର ପରିପୂର୍ଣ୍ଣ, ବଢ଼ିଆ ପରିବେଶ ଲାଗୁଛି ଏଠି। ଆଉ ବେଶୀ ଖୁସି ଲାଗୁଛି ରାଜାରାଣୀଙ୍କୁ ଦେଖି, କାରଣ ଏଠି ମାନେ ବେଶ ମାନେ ଖୁସି ଲାଗୁଛି। ଆଉ ରାଜାରାଣୀଙ୍କୁ ଦେଖି ମୁଁ ତ
ଏଇ ଦୁର୍ଗା ମାଧବଙ୍କ ପିଣ୍ଡି, ଦୁର୍ଗା ମାଧବଙ୍କର ଏଇଠି ପିଣ୍ଡି। ଏ ପିଣ୍ଡିରେ ଇଏ ସବୁ ଗଛ ଲାଗିଛି, ଲିମ୍ବ ଗଛ ଲାଗିଛି ଇଏ। ଆଉ ଇଏ ହେଉଛି ଓଉ ଗଛ ଲାଗିଛି ପିଣ୍ଡିରେ।
ଏଇ ମଠରେ ବ୍ରତଘର ମଧ୍ୟ ହୁଏ, ବିବାହଘର ମଧ୍ୟ ହୁଏ। ଏଇଠି ଆପଣ ଚାହିଁଲେ ମଧ୍ୟ ଏଇ ଜାଗାରେ କିଛି ବ୍ରତଘର ମଧ୍ୟ କରିପାରିବେ, ବିବାହଘର ମଧ୍ୟ କରିପାରିବେ।
ସାଧନା ପୀଠ ଯେଉଁଠି ଦେଖିଲେ ମହାଦେବଙ୍କୁ, ସେଟା ଗୋଟେ ବିରାଟ ହୁଙ୍କା ଥିଲା 20-25 ଫୁଟ।
ପ୍ରଭୁ ବାହାରନ୍ତି?
ତିନି ପ୍ରକାର ଧଳା, କଳା, ହଳଦିଆ, ଆଉ ଗୋଟେ ତମ୍ବା କଲର।
ବୁଲନ୍ତି ବୁଲନ୍ତି ପ୍ରଭୁ।
ଲୋକ ଦେଖିଛନ୍ତି ଏ ତିନିଟା ଧଳା, କଳା, ହଳଦିଆଙ୍କୁ ଏକା ସାଥିରେ ଦେଖିଛନ୍ତି। ଆସୁଥିବ ସବୁଦିନ, ସେ ଏମିତି ପାଇଛି, ସବୁଦିନ ସେ ଆସିବ। ବସୁନାହାନ୍ତି ସାର୍, ସେ ତାଙ୍କ ବିଷୟରେ କହିବେନି। ସେ ଆମର ବାହିରରୁ ଗୋଟିଏ ଲୋକ, ମାନେ ଏତେ ସୁନ୍ଦର ଭାବେ ତାଙ୍କୁ ପ୍ରଭୁ ଦେଖା ଦିଅନ୍ତି।
ନେ ନେ।
ପବିତ୍ର ଅଛି ତ ନା, ଟିକେ ପୂଜା କରିଦେବେ ପ୍ରଭୁ।
ହଁ।